ଦେଖିପାରୁଥିବେ ସାଙ୍ଗମାନେ, ଆଜି ଆମର ମାଛଟାକୁ ପୁରା ଭାଜି ଦେଇକିନି ରଖି ଦିଆହେଇଛି। ମାଛଟାକୁ ଭାଜି ସାରିଲା ପରେ ଆମର ଗୋଟେ ପତ୍ର ପୋଡ଼ା, ପତ୍ର ପୋଡ଼ା ନାହିଁ ତ, ବେସର ବି ବାଟି ଦିଆହେଇଛି। କ'ଣ କରାହବ ବୋଉ, ଟିକେ କହିଦେଲୁ।
ବେସର ମାଛ ପୋଡ଼ା।
ବେସର ମାଛ ପୋଡ଼ା କରିଦେବା। ଦେଖିପାରୁଥିବେ, ଗ୍ୟାସ୍ ଅନ୍ ହେଇଯାଇଛି ଆମର, ଆଉ ତେଲ ପଡ଼ିଗଲା। ଏବେ ଆମର ଏତିକି ଟିକେ ପାତ୍ରରେ କରାହବ ନା। ଆଉ ଦେଖିପାରୁଥିବେ, ତେଲରେ ଜିରା ଫାଷ୍ଟ ପକେଇ ଦିଆଗଲା। ଦେଖିପାରୁଥିବେ, ଜିରା ପୁରା ଫୁଟି ସାରିଲା ପରେ ଏବେ ବେସରଟା ପକେଇଦବା। ବେସର ଛୁଙ୍କଟା ହେଲା ପୁରା ଆଉ ନାଇଁ ବୋଉ? ଦେଖିପାରୁଥିବେ, ଆମର ଏବେ ହଳଦୀ ପଡ଼ିଗଲା। ଦେଖିପାରୁଥିବେ, ଏବେ ଜିରା ଗୁଣ୍ଡ ଅଳ୍ପ ମାତ୍ରାରେ ପକେଇ ଦିଆଗଲା। ଦେଖିପାରୁଥିବେ, ଏବେ ତାର ଲଙ୍କା ଗୁଣ୍ଡ ଅଳ୍ପ ମାତ୍ରାରେ ପକେଇ ଦିଆ, କାରଣ ମାଛରେ ଅଳ୍ପ ମାତ୍ରାରେ ପଡ଼ିଥିଲା ତ ସେଥିପାଇଁ ରାଗ ହବ କାଳେ, ସେଥିପାଇଁ ଅଳ୍ପ ମାତ୍ରାରେ, ଆମେ ରାଗ କମ୍ ଖାଉ, ସେଥିପାଇଁ କମ୍ ପକାହେଲା। ଆଉ ତାପରେ ଭଲ ଭାବରେ ତାକୁ ମିକ୍ସିଂ କରିଦିଆଯାଉଛି। ଦେଖିପାରୁଥିବେ, ମାଛ ବେସରଟା ପାଇଁ ମାଛଟାକୁ ପୁରା କଡ଼କଡ଼ିଆ ଦେଇକିନି ଭାଜି ଦିଆଯାଇଛି। ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି ମାଛଟା। ଦେଖିପାରୁଥିବେ, ଏବେ ଟମାଟୋ କାଟି ଦିଆହଉଛି, କାରଣ ମାଛ ବେସର ପୋଡ଼ାରେ ଟମାଟୋଟା ବି ଜରୁରୀ ନାଇଁ ଲୋ? ଟିକେ ଆମ୍ବିଳି ଆମ୍ବିଳି ଲାଗିବ। ଆମର ଆଉ ଗୋଟେ ଆମ୍ବୁଲ ବି ପକା ହବ। ଯେହେତୁ ଟମାଟୋ ଦିଟା ଆଣି ଦିଆହେଇଛି, ଦିଟା ପକା ହବ। ଆଉ ସବୁ ମାଛ କରାହବ।
ଭଜା ଖାଇବ।
ପୁପୁନ ଭଜା ଖାଇବ, ତା ପାଇଁ ମୁଣ୍ଡ ରଖିଦେଇକିନା ଆଉ ସବୁ ଗଣ୍ଡିରାକ କରିଦିଆହବ। ଆଉ ଦେଖିବା, ଟମାଟୋଟାକୁ କାଟି ଦିଆହେଇଛି ଛୋଟ ଛୋଟ ପିସ୍ କରିକିନା ପୁରା। ତାପରେ ଟମାଟୋଟାକୁ ଆଡ୍ କରିଦିଆଗଲା। ତାପରେ ଭଲ ଭାବରେ ଘାଣ୍ଟି ଦେବା ନା ଆଉ ନା ଲୋ? ଦେଖିବା, ଆମ୍ବୁଲ ଆଣି ପକେଇଲୁ। ଗୋଟେ ଆମ୍ବୁଲ ପକେଇଦେବୁ, କାରଣ ଟମାଟୋଟା ପକେଇ ଦେଇ ଆସି ନା, ନହେଲେ ବେଶୀ ଆମ୍ବିଳି ହେଇଯିବ। ସେଥିପାଇଁ ଆମେ ଗୋଟେ ଆମ୍ବୁଲକୁ ବ୍ୟବହାର କଲୁ ଏଥିରେ। ଆଉ ଏବେ ଆମର ଲୁଣ ପକେଇଦେବା। ଦେଖାଯାଉ, ଲୁଣ ଆମ ଡବାରୁ ବାହାରିଲା। ଅଳ୍ପ ମାତ୍ରାରେ ଲୁଣ ଦେଇଦେବା, କାରଣ ଏଥିରେ ମାଛ ଭଜାରେ ବି ଲୁଣଟା ପଡ଼ିଛି ନା, ସେଥିପାଇଁ ଆମେ ଅଳ୍ପ ମାତ୍ରାରେ ଲୁଣ ଏଥିରେ ଦଉଛୁ। ଆଉ ଦେଖିପାରୁଥିବେ, ଏବେ ମିଟ୍ ମସଲା ଆଡ଼୍ କରିଦିଆହବ। ହଁ, ଦେଖିପାରୁଥିବେ, ପଡ଼ିଗଲା ମିଟ୍ ମସଲା। ହଁ, ବାସ୍ ଏତିକି ମସଲା ମସଲି ପକା ଦିଅ। ଆଉ ତାପରେ ପାଣି ଟିକେ ମରିବ ନା କଣ? ଏଇନେ ମାଛ ପକା ହବ।
ମାଛ ପକେଇବେ।
ମାଛଟା ପକା ହବ ଏଇନେ, ଦେଖିପାରୁଥିବେ। ହଁ, ଦେଖିପାରୁଥିବେ, ମାଛ ଭଜାରାକୁ ପିସ୍ରା କୋଉଟା କେତେ କଡ଼ାଲି ଭାଜି ଦିଆହେଇଛି, ପୁରା କଡ଼ା ହେଇକିନି। ତାର ପିସ୍ର ସାଇଜଟା କେମିତି ଦେଖ। ଆଉ ଏଇଟା ମୁଣ୍ଡ ସାଇଜ, ମୁଣ୍ଡ ତ ଭଜା ହବନି, ପୁପୁନ ଖାଇବ। ଆଉ ଗଣ୍ଡିର ସାଇଜଟା କେତେ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ। ଏବେ ପକେଇଦେବା ତାକୁ ଆଉ ଗୁଟି ଗୁଟିକିନି। ଆଉ ଦେଖିପାରୁଥିବେ, ଫୁଟିଲା ନା, ଏଟାରେ ପକେଇବା ଗୋଟେ ଗୁଟିକିନି। ଆଉ ଦେଖିପାରୁଥିବେ, ମୁଣ୍ଡ ଗୋଟେ ପକେଇ ଦିଆଗଲା। ଆଉ ହଉ, ଦେଖିପାରୁଥିବେ, ଏତିକି ଆମର ପଡ଼ିଗଲା, ଆଉ ଏତିକି ରହିଲା ଭଜା। ଏତିକି ପଖାଳରେ ଭଜା ଖାଆହବ। ଆଉ
15 ମିନିଟ୍ ରହିଲେ ତା କଲର୍ ବାହାରିବ।
ଦେଖିପାରୁଥିବେ, ଗ୍ୟାସ୍ ବନ୍ଦ କରିଦିଆଗଲା। ମାଛ ପୁରା ପୋଡ଼ା ରେଡ଼ି ହେଇଗଲା। ବାସ୍, ଏଇଟା ଆଉ ଗରମରେ ଆଉ ଟିକେ ପାଣିଟା ମରିଯିବ, ପୁରା ମାଛଟା କଟକଟିଆ ହେଇକିନି ହେଇଯିବ, ପୁରା ଖାଇବା ପାଇଁ ଭାରି ମଜା ଆସିବ। ଦେଖା, ମାଛ ପୋଡ଼ା ପୁରା ରେଡ଼ି ହେଇଗଲା। ତା ପାଇଁ ଗରମ ଭାତ କରାହବ। ସେଥିପାଇଁ ମୋ ବୋଉ ଚାଉଳଟା ପାଛୁରି ଦେଉଛି। ଦେଖିପାରୁଥିବେ, ଗ୍ୟାସ୍ ଅନ୍ ହେଇଯାଇଛି, ଆମ ପାଣି ହାଣ୍ଡି ବହିଯାଇଛି। ପାଣି ବି ଟିକେ ଟିକେ ଗରମ ହେଇ ଆସିଲାନି, ଚାଉଳ ପାଛୁରି ଦେଇକିନି ରେଡ଼ି କରିଦିଆଗଲା। ତାପରେ କରାହବ। ମାଛ ବେସର ପୋଡ଼ା ହେଇଗଲା, ଏବେ ବାହାର କରିଦିଆହଉଛି। ଆଉ ତାର ଯୋଉ ବେସରଟା, ଏଇଟା ଖାଇବା ପାଇଁ ବଢ଼ିଆ ମଜା ଆସିବ। ଦେଖା, ଅଳ୍ପ ବେସର ହେଇଯାଇଛି ପୁରା। ଆଉ
ମାଛ ପୋଡ଼ାଟା ଆଉ।
ମାଛ ପୋଡ଼ାଟା ସେଥିପାଇଁ ଅଳ୍ପ ବେସର ନା।
ପୁପୁନୁ କୁଆଡ଼େ ଗଲା କେଜାଣି।
ଭଲ ଲାଗୁଛି ପୋଡ଼ାଟା, ବଢ଼ିଆ ଲାଗୁଛି ନାଇଁ ବେସରଟା ନା? ଦେଖ, ମାଛଟା ପୁରା ସିଝିଛି, ପରଫେକ୍ଟଲି ହେଇଛି। ଦେଖ, ପିସ୍ କେଡ଼େ କେଡ଼େ ପିସ୍, ତା ପିସ୍ଟା ପୁରା ଗଜବ ପିସ୍ ହେଇଛି। ଆଉ ତାର ଯେଉଁ ବେସରଟା କମ୍ ବେସର ହେଇଗଲା ଆଉ ନାଇଁ। ଆଉ ଦେଖିପାରୁଥିବେ କେମିତି ଚମଡ଼ା ହେଇ ସିଝି ଯାଇଛି ପୁରା, କେତେ ସୁନ୍ଦର ଦେଖାଯାଉଛି ଦେଖ। ଚାଲ ଖାଇବା ନା।
ଆଉ ପାପୁନି।
ଦେଖ ମାଛଟା ପୁରା ପରଫେକ୍ଟଲି ସିଝିଛି। ଯୋଉ ମାଛଟା ଭାଜି ଦିଆ ହେଇଥିଲା, ଭାଜି ଦେଇକିନି ପୁରା କରାହେଇଛି। ଦେଖ କେମିତି ଭାଜି ସିଝି ଯାଇଛି ପୁରା ପରଫେକ୍ଟଲି। ଆମେ ଖାଉଛୁ, ପୁରା ଟେଷ୍ଟ ବଢ଼ିଆ ଅଛି, କାରଣ ଅଳ୍ପ ଝୋଳ ବି ହେଇଗଲା ଏଟା। ଆଉ ଯେତେ ପାଣି ଦିଆହେଇଥିଲା, ଏଇ ପାଣିଟା ମରିଗଲା ସବୁ ନା?
ମାଛ ପୋଡ଼ା ହେଇଛି ଆଉ ପୋଡ଼ା ମାଛ ଆଉ।
ବଢ଼ିଆ ଲାଗୁଛି ଆଉ। ଆଉ ବାବାକୁ କେମିତି ଲାଗୁଛି? ବାବା, କେମିତି ଲାଗୁଛି ଟିକେ କହିଦିଅ।
ଭଲ ଲାଗୁଛି, ରାଗ ହେଇଯାଇଛି।
ଟିକେ ରାଗ ହେଇଯାଇଛି। ବାପା ରାଗ ଖାଇଛନ୍ତି, ସେଥିପାଇଁ ରାଗ ଲାଗୁଛି ତ। ବଢ଼ିଆ ଲାଗୁଛି ଆଉ। ଅଳ୍ପ ମାତ୍ରାରେ ଟିକେ ଦେଇଦେବା। ତାପରେ ଭଲ ଭାବରେ ଏମିତି ତାକୁ ଗୋଳେଇ ଦେବା। ତାପରେ କ'ଣ କରିବା? ଏତିକି ନେଇକିନି ଏଇଟାକୁ ଆମେ ଖାଇବା। ତାପରେ କ'ଣ କରିବା? ମାଛଟାକୁ ଆଣିବା। ମାଛରୁ କଣ୍ଟା ଦେଖିବା, କଣ୍ଟା କିଛି ନାହିଁ। ହେଲା, ବଢ଼ିଆ ଲାଗୁଛି।